ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ନବରଙ୍ଗପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ପ୍ରତିକାର ପାଇଁ ଓୟୁଜେ ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିଅନ ପକ୍ଷରୁ ସ୍ଥାନୀୟ ଉପ-ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଆରମ୍ଭ ହୋଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ସାମ୍ବାଦିକ ସଂଘ ୪ ଦଫା ଦାବିପତ୍ର ପ୍ରଦାନ କରି ୧୭ ଦିନ ମଧ୍ୟରେ ଦାବି ପୂରଣ ନହେଲେ ସଂଘ ପ୍ରତୀକ ଧାରଣା ଦେବାକୁ ବାଧ୍ୟହେବ ବୋଲି ଚେତାବନୀ ଦେଇଥିଲା। ୧୭ ଦିନ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିଅନ ଜିଲ୍ଲାର ୫ଟି ଭେଣ୍ଟିଲେଟର ଅଚଳାବସ୍ଥା, ଆଧୁନିକ ଯନ୍ତ୍ରପାତି ଖଞ୍ଜିତ ଆମ୍ବୁଲାନ୍ସ, ଜିଲ୍ଲାରେ ସାନିଟାଇଜ ବ୍ୟବସ୍ଥା, କୋଭିଡ ହସ୍ପିଟାଲରେ ସେବା ସୁଧାରିବା ତଥା ଆମ୍ବୁଲାନ୍ସ ଅଭାବ ପୂରଣ ଭଳି ଦାବିଗୁଡ଼ିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛି। ନବରଙ୍ଗପୁରରୁ ରାଜେଶ ସାବତଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.